ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ବଟନ୍କୁ ବି ଦବାଇ ଦିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଯିବେ, ଟାଇପ୍ କରିଦେବେ ୟୁଟ୍ୟୁବ୍। ୟୁଟ୍ୟୁବକୁ ଗଲା ପରେ ଆପଣ ଦେଖୁଥିବେ, ଆଗ ଆପଣ ସାଇନ୍ ଇନ୍ କରିଦେବେ। ଯଦି ମୋର ବର୍ତ୍ତମାନ ପାଇଁ ସାଇନ୍ ଇନ୍ ଅଛି, ମୋର ସାଇନ୍ ଇନ୍ କରିବାର ନାହିଁ। ସାଇନ୍ ଇନ୍ କେମିତି କରିବେ? ଏଇ ଯେଉଁ କଣରେ ଦେଖାଯାଉଛି ପ୍ରୋଫାଇଲ୍, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ, ମେଲ୍ ID ଦେବେ, ପାସୱାର୍ଡ଼ ଦେଇକରି ସାଇନ୍ ଇନ୍ କରିନେବେ। ତ କଲା ପରେ ଆପଣ ଏଇ ଯେଉଁ ତୀର ଚିହ୍ନ ଦେଖାଯାଉଛି, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିବ। ଆପଣ ଏଇ ଯେଉଁ ସିଲେକ୍ଟ ଫାଇଲ୍ ଟୁ ଅପଲୋଡ଼, ତ ସେଇ ଜାଗାରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ, ଆପଣ ଫାଇଲ୍ରୁ ଆପଣ ଦେଖାଇ ପାରିବେ। ତ ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ କରିଦେଉଛି। ଏଇ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି। ତ ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ହେଇଗଲା। ତ ଆପଣ ଏଇ ଜାଗାରେ ଆପଣଙ୍କର ଟାଇଟେଲ୍, ଭିଡ଼ିଓ ଟାଇଟେଲ୍ ଦେଇଦେବେ, ତାପରେ ଡିସ୍କ୍ରିପସନ୍ ଦେବେ, ତାପରେ ଟ୍ୟାଗ୍ ଲଗାଇଦେବେ। ତ ଟ୍ୟାଗ୍ ଫ୍ୟାଗ୍ ବିଷୟରେ ମୁଁ ଆଗକୁ ଭିଡ଼ିଓ ବନେଇବି। ତ ଏମିତି ଆପଣ ଅପଲୋଡ଼ କରିବେ। ତ ଟାଇଟେଲ୍ ଦେଇଦେଉଛି। ତ ଏତିକି ଦେଲା ପରେ ଦେଖୁଥିବେ, ଆପଣଙ୍କର ପ୍ଲେ ଲିଷ୍ଟ ବି ଲଗାଇ ପାରିବେ, କାଟେଗୋରୀ ବାଛିପାରିବେ। ତ ଆପଣ ଏଠି ଦେଖୁଛନ୍ତି ପବ୍ଲିକ୍, ତ ପବ୍ଲିକ୍ ଜାଗାରେ ପ୍ରାଇଭେଟ୍ ମୋଡ଼୍ ବି କରିପାରିବେ। ତ ମୋର ପବ୍ଲିକ୍ ଅଛି। ଏତିକି କଲା ପରେ ଆପଣ କ'ଣ କରିବେ? ଏ କଣରେ ଦେଖୁଥିବେ ପବ୍ଲିଶ, ତ ପବ୍ଲିଶରେ କ୍ଲିକ୍ କରିଦେବେ। ଯଦି ଆଉ କିଛି ଛାଡ଼ି ଦେଇଛନ୍ତି ତ ଏଡ଼ିଟିଂ କରିବା ପାଇଁ, ତ ରିଟର୍ନ ଟୁ ଏଡ଼ିଟିଂ ତ କରିପାରିବେ। ଦେଖନ୍ତୁ, ରିଟର୍ନ ଟୁ ଏଡ଼ିଟିଂ, ଫେର ସେଇ ଜାଗା ଆସିବ, ଆପଣ ବି କରିପାରିବେ। ନହେଲେ ତ ଆପଣଙ୍କର ହେଇଗଲା ଅପଲୋଡ଼। ତ ଏମିତି ଆପଣ ଭିଡ଼ିଓ ବି ଅପଲୋଡ଼ କରିପାରିବେ।